ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀ ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଯାହା ଆଶା କରାଯାଉଛି ଯେ ଯେଉଁ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି ଏବଂ ବିଭିନ୍ନ ନିଗମ ଯେଉଁ କର୍ପୋରେସନ ରହିଛି ଏବଂ ବୋର୍ଡ ଗୁଡ଼ାକ ରହିଛି, ତାର ଅଧ୍ୟକ୍ଷ ବା ସଭାପତି ପଦ ପୂରଣ ପାଇଁ ସେ ନିଶ୍ଚିତ ସେମାନଙ୍କ ସହିତ ଆଲୋଚନା କରିଥିବେ। ଏବଂ ଯେତେବେଳେ ଆସନ୍ତା 12 ତାରିଖରେ ଆପଣଙ୍କର ମୋହନ ମାଝୀ ସରକାର ବର୍ଷେ ପୂରଣ କରିବାକୁ ଯାଉଛି, ତା ପୂର୍ବରୁ ସେ ଏଇ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଗୋଟେ ଗୋ ଆହେଡ୍ ସିଗ୍ନାଲ ନିଶ୍ଚିତ ପାଇବା ପାଇଁ ଚେଷ୍ଟା କରିଥିବେ। ଯଦି ସେ ଏଇଟା ନ ହେଇପାରୁଛି, ଆପଣଙ୍କର ଆସନ୍ତା 12 ତାରିଖ ପୂର୍ବରୁ 6ଟି ମନ୍ତ୍ରୀ ପଦ ପୂରଣ ନ ହେଇପାରୁଛି କିମ୍ବା ଆପଣଙ୍କର ନିଗମର ପଦବୀ, ନିଗମର ଯେଉଁ ଅଧ୍ୟକ୍ଷ ପଦ ପୂରଣ ନ ହେଇପାରୁଛି, ତାହେଲେ ଏଇଟା ଗୋଟେ ଭଲ ମେସେଜ ଦେବ ନାହିଁ ଲୋକମାନଙ୍କୁ ଯେ ବିରୋଧୀ ଦଳଙ୍କୁ ମଧ୍ୟ ଏଇଟା ସୁହେଇବ। ସେମାନେ କହିବେ ବର୍ଷେ ବିତିଗଲା କିନ୍ତୁ 6ଟି ପଦବୀ ଯେଉଁ ମନ୍ତ୍ରୀ ପଦବୀ ରହିଛି ତାକୁ ପୂରଣ ହେଇପାରିଲା ନାହିଁ। ବର୍ତ୍ତମାନ ବିଭିନ୍ନ ମନ୍ତ୍ରୀ ଏକାଧିକ ପଦବୀରେ ରହିଛନ୍ତି, ଏକାଧିକ ଦାୟିତ୍ୱରେ ରହିଛନ୍ତି, ଯାହାଫଳରେ ଦୁଇ ତିନିଟି ଯେତେବେଳେ ବିଭାଗ ରହୁଛି ତାକୁ ସେମାନେ ଜଷ୍ଟିସ୍ ଯେତିକି ଦେବା କଥା ଦେଇପାରୁନାହାନ୍ତି। ନିଗମ ଗୁଡ଼ାକ ଯେତେବେଳେ ଖାଲି ରହୁଛି, ଯେଉଁ ରାଜନୈତିକ ନେତାମାନଙ୍କର ଯେଉଁ ଦୂରଦର୍ଶିତାର ଗୋଟେ ଆବଶ୍ୟକତା ନିଗମ ଗୁଡ଼ାକୁ ସକ୍ରିୟ ଭାବରେ ପରିଚାଳନା କରିବା ପାଇଁ, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଏବଂ ଆଟ୍ the same time ବିଜେପିର କର୍ମୀମାନେ ମଧ୍ୟ ନିଗମ ପଦରେ ଯେଉଁମାନେ ଥଇଥାନ ହେବା କଥା ସେମାନେ ସେ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତାଦ୍ୱାରା ସେମାନେ ତାଙ୍କର ଯେଉଁ କାପାସିଟି ବିଲ୍ଡିଂ ହେବା କଥା ସେଇଟା ହେଇପାରୁନି ଏବଂ ଲୋକମାନେ ସେ ନିଗମ ଗୁଡ଼ାକର ଯେଉଁ ସେବା ପାଇପାରୁନାହାନ୍ତି। ମନ୍ତ୍ରୀମାନେ ଓଭରଲୋଡେଡ଼ ହେଇକିରି, ମାନେ ତାଙ୍କର ଓଭର ବର୍ଡନ୍ଡ ହେଇକିରି ସେମାନେ ତାଙ୍କର ଦୁଇ ତିନିଟା ବିଭାଗ ତାଙ୍କ ହାତରେ ରହିଲା ବେଳକୁ ସବୁ ବିଭାଗକୁ ଜଷ୍ଟିସ୍ ଦେଇପାରୁନାହାନ୍ତି। ତ ଆଶା କରିବା ମୋହନ ମାଝୀ ନିଶ୍ଚିତ ଭାବରେ ଏ ନେଇକରି କିଛି ଗୋ ଆହେଡ୍ ବା ଗ୍ରୀନ୍ ସିଗ୍ନାଲ ନେଇକି ଆସିଥିବ ଏବଂ ଆସନ୍ତା 12 ତାରିଖ ପୂର୍ବରୁ ଯଦି ସେ ପୂରଣ କରିପାରିବେ ଏ ଆପଣଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ଯେଉଁ ସଦସ୍ୟ ସଂଖ୍ୟା ଯାହା ରହିଛି ତାକୁ ପୂରଣ କରିପାରିବେ, ପ୍ଲସ୍ ଏଇ ଯେଉଁ ନିଗମ ବୋର୍ଡ଼ ଗୁଡ଼ାକ ଅଛି ତାର ହେଡ଼୍ମାନଙ୍କୁ ନିଯୁକ୍ତି ଦେଇପାରିବେ, then it will send a good message ଯେ ମୋହନ ମାଝୀ ସରକାର କରିପାରିଲେ। ଯଦି ନ କରିପାରୁଛନ୍ତି ତାହେଲେ ଲୋକମାନଙ୍କ ଭିତରେ ଧାରଣା ରହିବ କୌଣସି ନା କୌଣସି ଜାଗାରେ ଗୋଟେ ସରକାର ଚାପଗ୍ରସ୍ତ ହେଇକରି ଅଛନ୍ତି। ତ ଆଶା କରିବା ଯେ ଆସନ୍ତା 12 ତାରିଖ ପୂର୍ବରୁ ମୋହନ ମାଝୀଙ୍କର ଏଇ ଯେଉଁ ଦୁଇଟା ରିକ୍ୱାରମେଣ୍ଟ ଅଛି, ମୋହନ ମାଝୀ ସରକାର ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି, ବର୍ତ୍ତମାନ ଟାଇମ୍ ହେଉଛି ଆବଶ୍ୟକତା ପୂରଣ କରିବା ପାଇଁ ଏବଂ ଏ ଦୁଇଟି ହେଉଛି ସବୁଠୁ ବଡ଼ ଆବଶ୍ୟକତା।
ସାର୍, ସବୁଠୁ ବଡ଼ କଥା, ଗୋଟେ ଗୋଟେ ସରକାର ଆଗଉଥିବା ବେଳେ ସଂଗଠନ ପଛେଇ ଯାଉଛି। ମୋହନ ସରକାରଙ୍କୁ ଏହା ଆଗାମୀ ଦିନରେ କେତେ ମହଙ୍ଗା ପଡ଼ିପାରେ?
ଦେଖନ୍ତୁ, ସଂଗଠନ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି ସେ ସଂଗଠନ ସରକାର ଅଲଗା, ସଂଗଠନ ଅଲଗା। ସଂଗଠନ ଦାୟିତ୍ୱରେ ବର୍ତ୍ତମାନ ମନମୋହନ ସାମଲ ଅଛନ୍ତି ଏବଂ ସେମାନେ ତାଙ୍କର ଗ୍ରାମାଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯେହେତୁ ତାଙ୍କର ନୂଆ ଅଧ୍ୟକ୍ଷ କିଏ ହେବେ ସେ ନେଇକରି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, ତେଣୁକରି ସଂଗଠନ ତାର ବ୍ୟାପକ ଭାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେଇଟା କରିପାରୁନି। ତ ଆସନ୍ତା ଦିନରେ ଯେତେବେଳେ ନୂଆ ସଭାପତି ନିର୍ବାଚିତ ହେବେ ବା ଏଇ ସଭାପତି କଣ୍ଟିନ୍ୟୁ କରିବେ, ସେତେବେଳେ ସଂଗଠନରେ କିଛିଟା ସକ୍ରିୟତା ଦେଖିବାକୁ ମିଳିପାରେ।